ମହାପୁରୁଷ ଶୁଣିଲେ କି ବଚ୍ଚା?
ନୁହେଁ, ନୁହେଁ।
ସତେ କା?
ହଁ।
ରସିକ ସାହୁ ସେବାର ଥାଉ, ରସିକ ସାହୁ ସେବାର ଥାଉ, ଏତିକି ଦୟା କର। ବୀଣାବଦିନୀ ନବଜନନୀ ମା, ମତେ କରୁଣା କର। ମାମୁଁ ଗୋ, ଏ ମହାପୁରୁଷ ଶୁଣିଲେ କି ବଚ୍ଚା?
ନୁହେଁ, ନୁହେଁ।
କାହାର ଯେ ନା ଶୁଣବାର ଗୋ?
ତୁଇ କେନ୍ ଖରାପ କରିଦେଇଛୁ।
କାହାର ଯେ ଖରାପ କରୁଛେ?
ଯେତେ ଶୁନ ତ।
ହଁ।
ଯେତେ ଜାଣୁଥିଲୁ କି ନି?
କେନ୍ଟା ଗୋ?
ବୋଲୁ କି? ସେ ଲମ୍ ଲମ୍ଟା ଗୁଲାଟା ଜାଣଲୁ।
ସେଟା ବୋଇଲେ କାଣା ଗୋ?
ସେ ମହାପୁରୁଙ୍କର ଲାଗି ଜାନି।
ନା ଗୋ ମାମୁଁ, ନା ଜାନି ଗୋ, ହେଟା କାଣା ଯେ?
ନା, ହେଟା ନାଇଁ ଜାନି।
ହଁ ଗୋ।
ସେ ଗୋଲ ଗୋଲଟା ବୋଇଲେ ନଡ଼ିଆ।
ହଁ।
ଆଉ ସେ ଲମ୍ ଲମ୍ଟା ବୋଇଲେ ହଲାସନ, ହଲାସନ ଧରି କୁଚି ଦେସନ୍।
କାଣା ଗୋ ହେଟା?
ଧୂପକାଠି।
ନା ଲୋ ନନୀ। ସେ ଅଗରବତୀ, ଧୂପକାଠି, ନଡ଼ିଆ ଭୋଗ ଆନଲେ ଯେ ପୁରା ମହାପୁରୁଷ ଶୁଣବେ। ନା ଗୋ ପିଲା, ହେଟା ବୋଇଲେ କାଣା ଗୋ ସେଟା? ଏନ୍ତା କା? ନା ଗୋ ମାମୁଁ।
ଓ।
ଏ ତୋର ଭଜନ ଗାଇ ଗାଇ ଦିଗଲାମ ଚଲିଲେ ବନମାଳୀ, ଶୁଣ ଖାଏ ଦୁଃଖୀର ଦରି।
ଛାଡ଼ି ଦେ।
ମାମୁଁ ଗୋ, ଏ ତୋର ଭଜନ ଗାଇ ଗାଇ ଦିଗଲାମ ଚଲିଲେ ବନମାଳୀ, ଶୁଣ ଖାଏ ଦୁଃଖୀର ଦରି। ମାମୁଁ ଗୋ, ଶୁଣ ଖାଏ ଦୁଃଖୀର। ମାମୁଁ ଗୋ, ଧନୀକେ ଧନ ଦେଉଛ, ଦୁଃଖୀକେ ଦୁଃଖ, ଡାକିଲେ ନା ଶୁଣୁଛ ମୋର ଡାକ। ଧନୀକେ ଧନ ଦେଉଛ, ଦୁଃଖୀକେ ଦୁଃଖ, ଡାକିଲେ ନା ଶୁଣୁଛ ମୋର ଡାକ। ଶରଣ ପଶୁଛି ବାବା ଦିଗଲା ଚଲିଲା ବନମାଳୀ, ଶୁଣ ଗାଏ ଦୁଃଖୀର ଦରି। ଏ ବୃଷଭ ବାହନ ଚଢ଼ି ଦିଗ ଭ୍ରମଣ, ତାକୁ ତାହାକୁ ବାବା ନାଇଁ ଶୁଣନ। ବୃଷଭ ବାହନ ଚଢ଼ି ଦିଗ ଭ୍ରମଣ, ତାକୁ ତାହାକୁ ବାବା ନାଇଁ ଶୁଣନ। ସୀତା କୁୟ ପଦବୀ ଦିଗଲ ଚଢ଼ିଲା ବନମାଳୀ, ଶୁଣ ଗାଏ ଦୁଃଖୀର ଦରି। ମାମୁଁ ଗୋ, ତାତା ପିଲା ଶୁଣିଲେ କି ଯେ?
ଓ। ଏ ବାବୁ ଶୁନଲେ ଗାନା ଭାଇ କହିଲେ ଟିକେ। ମତେ ତ ନା ଶୁନଲା।
ମାମୁଁ, ଶୁନ ତ ପିଲା, ଆମେ ମହାପୁରୁଷ ଯାଇ ଲାଗି ଆଇଛୁ, ସେଟା ଆମେ କହିକି ଯାଉଛୁ ନା ଗୋ।
ହଁ, ହଁ। ହଁ। ହେନ୍ତା?
ହୟ ଗୋ।
ଲାଗି ଆଇଛ ଯଦି।
ନା ଲୋ ନନୀ। ତାରେ ନାରା, ତାରେ ନାରା ମା, ତାରେ ନାରା ନାରା ନାନା।
ମାମୁ ମୋହର କାନ୍ତ ବିହମତେ କଲେ ଅପରାଧ। ମାମୁ, ଆମର ଗୁଲଗୁଲାର କଥା କାଣା କହିବୁ ପିଲା?
ସେଆଡ଼େ ଗୋଟେ ସାଡ଼େ।
କେନ୍ତା ଲାଗୁଛେ ନା କହ ଗୋ, ଦୁର୍ଗତା ହୁଚକି ମରି ଯାବାଗି ଲାଗୁଛେ।
ଯା ବାଟେ।
ହେନ୍ତା ଆଜ୍ଞା।
ହଁ ଗୋ ମାମୁ, ଗଛ ମୂଳରେ ରଖିଲେ କାନ୍ତ ଆସିବୁ ବୋଲି କହିଲେ। ମାମୁ ଗୋ, ଗଛ ମୂଳରେ ରଖିଲେ କାନ୍ତ ଆସିବୁ ବୋଲି କହିଲେ। କାଇଁ ପାରୁଟି ଆଣିଛନ୍ ଯେ ହରଣ ଟିକେ ବଜ।
କାଇଁ ପାରୁଟି? କାଇଁ ପାରୁଟି? ସେ 10 ଟଙ୍କିଆ ପାରୁଟି ଯେ।
କେନ୍ତା କିଏ ଦେଖିଛି ବୋଲେ ଟିକେ କହିଦେ ନାହିଁ।
ଆନି ଜାଗା ବୋଲତେ। ମୁଇଁ ନାଇଁ ଦେଖି ଗୋ ମା।
ସତେ ନା ଦେଖି ପିଲା?
ହଁ।
ନା ଗୋ ମାମୁ, ଆମ ଯାକେ ପିଲା କଇ କୁଆ କିଛି ମନ ସିନା ପିଲା।
ହଁ।
ସତେ କା
ଆମେ ଯାଉଛୁ।
ହଁ।
କ୍ୟାମରା କାକି ପଡ଼ଇ ରାମା